ପ୍ରେମିକା କୁ ଦେଖା କରିବାକୁ ଆସିଥିଲେ ଯୁବକ, ଚୋର ଭାବି ନିସ୍ତୁକ ମାଡ଼ ମାରିଲେ ଗ୍ରାମବାସୀ।ସେମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ଭାକରସାହି ପଞ୍ଚାୟତ ଅନ୍ତର୍ଗତ ପୋଇଝାରୀ ଗ୍ରାମରେ। ଗତ ମଙ୍ଗଳବାର ବିଳମ୍ବିତ ରାତିରେ ୪ ଜଣ ଯୁବକ ପୋଇଝାରୀ ଗ୍ରାମର ୨ ଜଣ ବ୍ୟକ୍ତିଙ୍କ ଘରେ ପ୍ରେମ କରିବା ଉଦ୍ଦେଶ୍ୟରେ ପଶିଥିଲେ। ଏହି ସମୟରେ କିଛି ଜିନିଷପତ୍ର ଫୋପଡ଼ା ଫିଙ୍ଗା ହେବା ପରି ଶବ୍ଦ ହେବାରୁ କିଛି ଲୋକ ନିଦରୁ ଉଠି ଯାଇଥିଲେ। ଗ୍ରାମରେ ଚୋର ପଶିଥିବା ସନ୍ଦେହ କରି କିଛି ଯୁବକ କୌଶଳ କ୍ରମେ ସେମାନଙ୍କୁ କାବୁ କରି ନିର୍ଦ୍ଧୁମ ଛେଚିଥିଲେ।ଏପରିକି ସେମାନଙ୍କୁ ରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ସୂଚନା ପାଇ ବାଲିପାଟଣା ପୋଲିସ ଘଟଣାସ୍ଥଳରୁ ସେହି ୪ ଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ପ୍ରେମିକା କୁ ଦେଖା କରିବାକୁ ଆସିଥିବା ସ୍ବୀକାର କରିଥିଲେ। ସେମାନେ ସମସ୍ତେ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ନହରକଣ୍ଟା ଅଞ୍ଚଳର ବୋଲି ଜଣାପଡ଼ିଛି। କିଛି ସମୟ ଅଟକ ରହିବା ପରେ ସେମାନଙ୍କୁ ଛାଡ଼ି ଦିଆଯାଇଛି ବୋଲି ଥାନାଧିକାରୀ ଶ୍ରୀ କୃପାସିନ୍ଧୁ ବରାଡ଼ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସମରେନ୍ଦ୍ର ସାହୁଙ୍କ ରିପୋର୍ଟ, ଟିଭି ଓଡ଼ିଆ।